Hello guys, welcome back to my new vlog. ମୁଁ ଶୁଭମ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। Welcome କରୁଛି ଆପଣମାନଙ୍କୁ ମା ତାରାତାରିଣୀଙ୍କ ପୀଠରୁ। ମା ତାରାତାରିଣୀ ହେଉଛନ୍ତି ଆମ ଘରର ଇଷ୍ଟ ଦେବୀ। ମୁଁ ପ୍ରାୟ 20 ବର୍ଷ ପରେ ମାଆଙ୍କ ପୀଠକୁ ଯାଇଥିଲି ମୋ ବାବାଙ୍କ ସହିତ। ଆଉ ଦେଖିପାରୁଥିବେ, ଏବେ ଆମେ ବସ୍ରେ କୁମାରୀ ହିଲ୍ସ ଉପରକୁ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣ ଯଦି ଚାହୁଁଛନ୍ତି ୱାକିଂ କରିକି ଯିବା ପାଇଁ, ତାହେଲେ ଆପଣଙ୍କୁ ଚଢ଼ିବାକୁ ପଡ଼ିବ 999ଟି ଷ୍ଟେପ୍ ମାଆଙ୍କ ପାଖରେ ପହଞ୍ଚିବା ପାଇଁ। ମାଆଙ୍କ ମନ୍ଦିର ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରୁଷୋତ୍ତମପୁର ଗ୍ରାମରେ ଅବସ୍ଥିତ। ମନ୍ଦିରର ତଳ ପାଖରେ ବହିଯାଇଛି ଋଷିକୁଲ୍ୟା ନଦୀ। ମାଆଙ୍କ ମନ୍ଦିର ଆପ୍ରକ୍ସିମେଟଲି 708 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହି ମନ୍ଦିରଟି ବ୍ରହ୍ମପୁରରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଯଦି ଏଇ ମନ୍ଦିରଟି ଭିଜିଟ୍ କରିସାରିଛନ୍ତି, ନିଶ୍ଚିତ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କରିନାହାନ୍ତି, ନିଶ୍ଚିତ ମାଧ୍ୟମରେ ଗୋଟେ ଥର ଭିଜିଟ୍ କରନ୍ତୁ। Thank you. ଜୟ ମା ତାରାତାରିଣୀ।